ଯାତ୍ରା ଇଣ୍ଡଷ୍ଟ୍ରିକୁ ଶନିଦଶା ଘୋଟିଛି। ଗୋଟିଏ ବିବାଦ ନ ଥମୁଣୁ ଆଉ ଗୋଟିଏ ବିବାଦ ମୁଣ୍ଡ ଟେକୁଛି। ଏଇ ଯେମିତି ପୀୟୂଷ ବିବାଦ ସମାଧାନ ନ ହେଉଣୁ ନରି ପଣ୍ଡା ଏବଂ ତାପରେ ଆଉ ଜଣେ ହାସ୍ୟାଭିନେତାଙ୍କ ଭିଡ଼ିଓ କ୍ଲିପକୁ ନେଇ ଚର୍ଚ୍ଚା ଜୋର ଧରିଛି। କଥା ହେଉଛି, ଯାତ୍ରା ଜଗତର ଆଗଧାଡ଼ିର ହାସ୍ୟାଭିନେତା ଦୟାଙ୍କ କିଛି ମନ୍ତବ୍ୟରେ ଖପ୍ପା ମାଷ୍ଟର ଆସୋସିଏସନ୍। କଥା ଏମିତି ହୋଇଛି ଯେ ଦୟା ଯେଉଁ ପାର୍ଟିରେ ରହିବେ, ସେହି ଅପେରା ପାଇଁ କୌଣସି ନାଟ୍ୟକାର ନାଟକ ଲେଖିବେ ନାହିଁ। ଯାହାକୁ ନେଇ ଏବେ ଚିନ୍ତାରେ ଜଲିଉଡ ଇଣ୍ଡଷ୍ଟ୍ରି। ଦୟା କୁଆଡ଼େ ମନ୍ତବ୍ୟ ଦେଇଥିଲେ, କମେଡିଆନଙ୍କୁ ଯାତ୍ରାରେ ଆଉ ଗୁରୁତ୍ୱ ଦିଆଯାଉ ନାହିଁ। କମେଡି ପାଇଁ ସେମିତି କିଛି ସ୍ୱତନ୍ତ୍ର ସ୍କ୍ରିପ୍ଟ ଲେଖାଯାଉ ନାହିଁ। ଆଗ ଭଳି ଆଉ ଅଧିକ ଭଲ ସଂଳାପ ଲେଖାଯାଉନି। ଫଳରେ ସେ ଲେଖକ ଓ ନିର୍ଦ୍ଦେଶକଙ୍କୁ ଦୋଷାରୋପ କରିବା ସହ ଅଯୋଗ୍ୟ ବୋଲି କହିଥିବାର ଭିଡିଓ ସୋସିଆଲ ଗଣମାଧ୍ୟମରେ ପ୍ରସାରିତ ହେବା ପରେ କାଉଣ୍ଟର କରିଛନ୍ତି ଓଡ଼ିଶା ମାଷ୍ଟର୍ସ ଆସୋସିଏସନ୍। ମାତ୍ର ଏଭଳି ଘଟଣାକୁ ଦର୍ଶକ ମହଲରେ ନିନ୍ଦା କରାଯାଇଛି। ଦୟାଙ୍କ ଏହି ମନ୍ତବ୍ୟକୁ ନେଇ ଏଭଳି ପଦକ୍ଷେପ ନେବା ଅନୁଚିତ ବୋଲି ଦର୍ଶକ ମହଲରେ ମତ ପ୍ରକାଶ ପାଇଛି।
ହାସ୍ୟ ଅଭିନେତାକୁ ଯଦି ବାଦ ଦେଇକି ନାଟକ ହେବ, ଆପଣ ଦେଖନ୍ତୁ ରାମାୟଣ, ମହାଭାରତ ଡ୍ରାମା, ବଲିଉଡ଼ ସବୁ ଦେଖନ୍ତୁ, ସବୁଥିରେ ଜଣେ ଯାତ୍ରା ଯାଏ କ'ଣ ଦେଖିବା ପାଇଁ ନା ଭିଲିଆନ୍ ଆଉ ହାସ୍ୟ ଅଭିନେତା ଆଉ ହିରୋଇନ୍। ଦୟା ବାବୁ, ମୁଁ ଏତିକି ଶୁଣିଛି, ସେ କହିଲେ ଯେ ରାଇଟର ମାନେ ଆଜିକାଲି ଆମ ବିଷୟରେ କିଛି ଲେଖୁନାହାନ୍ତି, ଆମକୁ ମୁଖ୍ୟ ସ୍ରୋତକୁ ନେଉନାହାନ୍ତି। ତେଣୁ ସେ ଟିକେ କ୍ଷୋଭ ପ୍ରକାଶ କରିଥିଲେ, ଭଦ୍ରାମିରେ କହିଥିଲେ। ଆଉ ମୁଁ ଯେତିକି ଜାଣିଛି ଦୟାବାବୁଙ୍କୁ, ସେ ଜଣେ ଭେଟେରିଆନ୍ ହାସ୍ୟ ଅଭିନେତା। ତ ଯେତେ ସମୟ ଲୋକ ଯାତ୍ରା ଦେଖିବାକୁ ଯାଉଛନ୍ତି, ଲୋକଙ୍କର ଟିକେ ମାଇଣ୍ଡ ରିଲାକ୍ସ ହେବା ଦରକାର ନା ନାହିଁ? ଲୋକ ଯାଇକିରି ମିଛଟାରେ ବସି ହୋ ହୋ ହସୁଛନ୍ତି, ହସଟା ପରା ଗୋଟେ ମେଡ଼ିସିନ। ଆଉ ଯଦି ସେ ମେଡ଼ିସିନ ଗୁଡ଼ାକ ଆପଣ କାଢ଼ି ନେବେ, ଆଉ ଯେଉଁ ଲେଖକ ମହାଶୟ ଏଇ କଥା କହୁଛି ଆମେ ଲେଖିବୁନି, ଏଇଟା ତାଙ୍କର ରିଏଲି ନ୍ୟାରୋ ମାଇଣ୍ଡ।
ଯେ ଦୟାନିଧି କହିଲେ କି ଯେ ମାଷ୍ଟରମାନଙ୍କୁ ଆଉ କମେଡ଼ି ଲେଖି ଆସୁନି ବା ମାଷ୍ଟର ଆଉ ମାଲିକମାନେ ମିଶି କମେଡ଼ିକୁ ଉଠେଇ ଦେବା ପାଇଁ ଚାହୁଁଛନ୍ତି ନାଟକକୁ। ମାଷ୍ଟରମାନେ ଅସଭ୍ୟ ଅଶ୍ରାବ୍ୟ କଥା ଲେଖୁଛନ୍ତି, ଲେଖି ଆସେନି ମାଷ୍ଟରମାନଙ୍କୁ। ମାଷ୍ଟରମାନେ ତାଙ୍କ ସଂଘରେ ନିଷ୍ପତ୍ତି ନେଲେ, ଯଦି ମାଷ୍ଟରମାନଙ୍କୁ ଲେଖି ଆସୁନାହିଁ, ମାଷ୍ଟରମାନେ ଯଦି ଅଯୋଗ୍ୟ ବୋଲି ଦୟାନିଧି ଭାବୁଛନ୍ତି, ତାହେଲେ ଆମେ ତାଙ୍କ ପାଇଁ କାମ କରିବାନି।
ସୁସଂଗଠିତ ହେଉଛନ୍ତି ଯାତ୍ରା ମାଲିକ ଓ ମାଷ୍ଟର୍ସ ଆସୋସିଏସନ୍। କେହି କଳାକାର କିଛି ବି ବିବୃତି ଦେଲେ ବାଜୁଛି ଛାଟ। ନରି ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ ଏବଂ ତାଙ୍କ ବିବାଦରେ ମତ ଦେଇଥିବା ହାସ୍ୟାଭିନେତା ପ୍ରତାପ ମହାନ୍ତିଙ୍କୁ ମଧ୍ୟ ମାଲିକ ସଂଘ ବୟକଟ୍ କଲା। ଏବେ ଦୟାଙ୍କ ବିବୃତିରେ ଖପ୍ପା ହୋଇ ନାଟ୍ୟକାର ତଥା ନିର୍ଦ୍ଦେଶକ ଏଭଳି ପଦକ୍ଷେପ ନେବାକୁ ସଫା ସଫା କହିଦେଇଛନ୍ତି। ମାତ୍ର ଦୟା ଏବେ କାମ କରୁଥିବା ବିଶ୍ୱ ଦରବାରର ମାଲିକ ଏଭଳି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସେ ଦୟାଙ୍କ ସହ କଥା ହୋଇ ଯଦି ଭିଡ଼ିଓର ସତ୍ୟାସତ୍ୟ ଥାଏ, ତେବେ ଦୟା ଭୁଲ ସ୍ୱୀକାର କରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ସହ କଳାକାର ତଥା ହାସ୍ୟାଭିନେତା ଭିକାରୀ ସ୍ୱାଇଁ ଦୟାଙ୍କ କଥାକୁ ଅସ୍ୱୀକାର କରିବା ସହ ସାର୍ ଯେମିତି ଲେଖିବେ ମୁଁ ସେମିତି ହସେଇବି ବୋଲି କହିଛନ୍ତି। ଯାତ୍ରା ଏବେ ଭଲ ସ୍ଥିତିରେ ନାହିଁ।
ସାର୍ ଯେତିକି ଲେଖିଲେ ଆଉ ସାର୍ଙ୍କୁ ଆମେ ଦୋଷ ଦେଇପାରିବୁନି, ମୁଁ କହିପାରିବୁନି ସାର୍ ଲେଖୁନାହାନ୍ତି ବୋଲି ମୁଁ କେବେ କହିପାରିବିନି। ସାର୍ ଯାହା ଦେବେ, ଯେତିକି ଦେବେ, ମୋ ଔକାତ ଅନୁସାରେ ମୋ ଠେଇ ଯେତିକି ପ୍ରତିଭା ଅଛି ମୁଁ ତାକୁ ସେତିକି ଡାଇଲଗ ମାଧ୍ୟମରେ ଲୋକଙ୍କୁ ହସେଇବି। ତାଙ୍କ ଇଚ୍ଛା ହେଲେ ମାଲିକ ରଖିବେ, ନହେଲେ ମାଲିକ ମତେ ବିଦା କରିଦେବେ।
ସେ ମତେ ଗୋଟେ କଥା କହିଥିଲେ, ବାବୁ ମୁଁ ତ ସେମିତି କିଛି ସାର୍ ମାନଙ୍କୁ କହିନି, ଆଉ ଯଦି କେତେବେଳେ ମୁଁ କମେଡି ଲୋକ କୋଉ କୋଉ ଯଦି କଣ କହିଦେଇଥିବି ଭୁଲ ହେଇଥିବ, ସେଥିପାଇଁ ମୁଁ ମତେ ସେ କ୍ଲିପଟା ଦେଖେଇବେ, ମୁଁ ତାକୁ ଦେଖିଦେଇକି ଆଉ ତାକୁ ମୁଁ ସଂଶୋଧନ କରେଇ ନେବି। ଏବଂ ସିଏ ପ୍ରଥମ ପର୍ଯ୍ୟାୟର ଗ୍ରହଣ କରିଛନ୍ତି। ଯଦି ତାଙ୍କର କିଛି ଭୁଲ ଥିବ ତ ଡେଫିନେଟ ସିଏ ଆପଣ ସାର୍ ମାନଙ୍କୁ, ରାଇଟର ଡିରେକ୍ଟର ମାନଙ୍କୁ ସମ୍ମାନ ଜଣେଇବେ, ସେଥିରେ କିଛି ଦ୍ୱିମତ ନାହିଁ।
ଇଏ କି ଯାତ୍ରା ଚାଲିଛି? ଏମିତି କେତେ ଦିନ ଚାଲିବ? କେବେ ଥମିବ ବିବାଦ? କେଉଁଠି ରହୁଛି ଅଭାବ ଅସୁବିଧା? ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।